ଭଦ୍ରକ ଜିଲ୍ଲା ଚାନ୍ଦବାଲି ଉପ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ ସହ ଧାରଣା। ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ପେନ୍ସନ ଲାଗୁ କରିବା, ପ୍ରତି 12 ବର୍ଷରେ ଥରେ ଆର୍ଥିକ ପଦୋନ୍ନତି ଭଳି ଦାବି ନେଇ ଗ୍ରାମୀଣ ଡାକ ସେବକମାନେ ଚାନ୍ଦବାଲି ଉପ ଡାକଘର ସମ୍ମୁଖରେ ଧାରଣାରେ ବସିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି। ତେବେ ଏସବୁ ଦାବି ପୂରଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି କରାଯାଉଥିଲେ ବି ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନଥିବାରୁ ଏହାର ପ୍ରତିବାଦ ସ୍ୱରୂପ ଧର୍ମଘଟ କରାଯାଇଛି।
କଣ ସରକାରଙ୍କର ଆମ ପ୍ରତି ଯୋଉ ଅବିଚାର ହଉଛି, ଆମର ସରକାରୀ ମାନ୍ୟତା ନାହିଁ, ପେନସନ ନାହିଁ, ଗ୍ରାଚୁଇଟି ଏ ଯୋଉ ସୁବିଧା ନାହିଁ। 2016 ମସିହା କଂଗ୍ରେସ ରିପୋର୍ଟ ଦେଇଥିଲା, ସେଇଟା କାର୍ଯ୍ୟକାରୀ ହଉନି। ତାହାରି ବିରୋଧରେ ଆମେ ସବୁ ପ୍ରତିବାଦ କରିଅଛୁ।
ଯୋଉଟାକି ଲୋକମାନେ ସାଧାରଣତଃ ଭାବୁଛନ୍ତି କି ଜିଡିଏସ୍ ମାନେ ଯୋଉ ବ୍ରାଞ୍ଚ ଅଫିସରେ ଯୋଉମାନେ କାମ କରୁଛନ୍ତି, ସେମାନେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ମଚାରୀ। ଅବଶ୍ୟ ଏହା ସତ୍ୟ, ମାତ୍ର କିଛି ପରିମାଣରେ 20% ଏହା ସତ୍ୟ। ଏଇଟା ଆମେ ହିଁ ଜାଣିଛୁ ଏଇଟା ମାନେ ଆକ୍ଚୁଆଲି ଜିନିଷଟା କ'ଣ। ଆମେ ଅଙ୍ଗେ ନିଭଉଛୁ ଜିନିଷଟାକୁ। ଡିପାର୍ଟମେଣ୍ଟ ମାନେ ସାବତ ପୁଅ ଭଳିଆ ବ୍ୟବହାର ଦେଖାଉଛି ଜିଡିଏସ୍ ମାନଙ୍କ ସହିତ। ସବୁ କାମ ପ୍ରାୟତଃ ଜିଡିଏସ୍ ହିଁ କରୁଥାଏ, କିନ୍ତୁ ଆମ କାନ୍ଧରେ ବନ୍ଧୁକ ରଖିକି ଡିପାର୍ଟମେଣ୍ଟ ସବୁ କାମଟାକୁ ସିଏ ହାସଲ କରିନିଏ, କିନ୍ତୁ ନା ହେଇଯାଏ ଖାତିର ହେଇଯାଏ ତାର, କିନ୍ତୁ କାମଟି ହଉଛି ହାସଲ କରୁଛି ଜିଡିଏସ୍ ମାନେ ମାଧ୍ୟମରେ ସେ ଏଇ କାମଟିକୁ ହାସଲ କରୁଛି। ଆଚ୍ଛା, ଯଦି ବି ଏହା ହଉଛି, ଏହାକୁ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ଜିଡିଏସ୍ କୁ ଯଦି ସେ ମାନ୍ୟତା ଦେଇ ଦିଅନ୍ତା, ଗୋଟେ ସିଭିଲ ସର୍ଭେଣ୍ଟର ମାନ୍ୟତା ଦେଇ ଦିଅନ୍ତା, ତାହେଲେ କିଛି ଦୁଃଖ ମାନେ ପ୍ରକାଶ କରନ୍ତେ ନାହିଁ। 4 ଘଣ୍ଟା ଆମର ଡ୍ୟୁଟି ଆୱାର ରହୁଛି, ସେଇ ଅନୁସାରେ ଆମେ ମାନେ ଦରମା ପାଉଛୁ, ମାତ୍ର 8 ଘଣ୍ଟା 10 ଘଣ୍ଟାର କାମ ହାସଲ କରାଉଛି ଆମଠାରୁ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ତାପରେ ଆମେ ଦେଖିବାକୁ ପାଉଛୁ ଜିଡିଏସ୍ ରହିକି ଆମେ କୌଣସି ପ୍ରକାର ସୁବିଧା ମଧ୍ୟ ପାଇପାରୁନାହୁଁ ଗଭର୍ଣ୍ଣମେଣ୍ଟରୁ। ସେମାନେ ଯୋଉ ଜିନିଷ ଗୁଡ଼ା ପାଉଛନ୍ତି, ଯୋଉ ସୁବିଧା ଗୁଡ଼ା ପାଉଛନ୍ତି, ଧରନ୍ତୁ ଆପଣଙ୍କର ଗୋଟେ ଗ୍ରୁପ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହଉ ବା ତାଙ୍କର ଚାଇଲ୍ଡ ମାନେ ସ୍କଲାରସିପ୍ ହଉ, ଯାହା ବି ହଉ, ସେମାନେ ଯାହା ପାଉଛନ୍ତି, TA DA ଯାହା ବି କିଛି ପାଉଛନ୍ତି, ସେସବୁ ଆମେ ପାଉନାହୁଁ। ତାଙ୍କ ତୁଳନାରେ ଆମେ ପ୍ରାୟ 20% ବୋଧେ ପାଉଛୁ କି କୌଣସି ଜିନିଷରେ ଆମେ ପାଉନାହୁଁ ମଧ୍ୟ, 0% ମଧ୍ୟ ପାଉଛୁ। ତେଣୁ ବର୍ତ୍ତମାନ ଆମର ଦାବି, ଆମର ଏଇ 5 6ଟି ଦାବି ରହିଛି, ଯୋଉଟାକି ଆମକୁ ସିଭିଲ ସର୍ଭେଣ୍ଟ କରାଯାଉ, 5 ଲକ୍ଷ ଟଙ୍କାର ଗୋଟେ ଆମକୁ ଗ୍ରୁପ ଇନ୍ସୁରାନ୍ସ ଦିଆଯାଉ, ଆଉ ଆମର ଗ୍ରାଚୁଇଟି 5 ଲକ୍ଷ ଟଙ୍କା ମିଳୁ, ଇନକ୍ରିମେଣ୍ଟ ଗୁଡ଼ା ଆମର 12 ବର୍ଷ, 24 ବର୍ଷ, 36 ବର୍ଷରେ ସେଇଟା ଲାଗୁ କରାଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।